ଦକ୍ଷିଣ ବାଲିଆପାଳରେ ଶକ୍ତିଶାଳୀ ହେଉଛି ବିଜେଡି। ଏହି ଅଞ୍ଚଳରେ କଂଗ୍ରେସ ତାର କାୟା ବିସ୍ତାର କରିବାକୁ ଉଦ୍ୟମ କରୁଥିବା ବେଳେ ଜଣେ ପରେ ଜଣେ ବରିଷ୍ଠ କର୍ମୀ କଂଗ୍ରେସ ଓ ବିଜେପିକୁ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ଆଜି ପ୍ରତାପପୁରଠାରେ ଆୟୋଜିତ ମିଶ୍ରଣ ପର୍ବ ଓ କର୍ମୀ ସମାବେଶରେ 3000ରୁ ଅଧିକ କର୍ମୀ ବିଜେଡି ଗଡ଼କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯୋଗ ଦେଇଥିଲେ। ଅନୁଷ୍ଠିତ ଏହି ସଭାରେ ପୂର୍ବତନ ସାଂସଦ ତଥା ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର କୁମାର ଜେନା, ବସ୍ତା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ଭୋଟ ଭିକ୍ଷା କରିଥିଲେ। ସମାବେଶରେ ପ୍ରତାପପୁର ପଞ୍ଚାୟତ ସଭାପତି ଅଜୟ କୁମାର ପାତ୍ର ମଞ୍ଚ ସଞ୍ଚାଳନା କରିଥିବା ବେଳେ ଯୁବନେତା ଅଶ୍ୱିନୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆଜି ପଞ୍ଚାୟତରେ ଆମ ବିଜୁ ଜନତା ଦଳ ତରଫରୁ ବିଶାଳ କର୍ମୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ସେ ବିଶାଳ କର୍ମୀ ବୈଠକରେ ଅନ୍ୟ ଦଳ ଛାଡ଼ି ବହୁ ସଂଖ୍ୟାରେ ଭାଇମାନେ, ବନ୍ଧୁମାନେ, ଭଉଣୀମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଲେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାମକୁ ଦେଖି ଲୋକମାନେ ଅନୁପ୍ରାଣିତ ହେଉଛନ୍ତି। କେବଳ ଓଡ଼ିଶାବାସୀ କାହିଁକି, ଆମ ବସ୍ତା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନାର ପରିସରକୁ ଆଣିବୁ, ଏଠି କେବଳ ପ୍ରଗତି ହିଁ ପ୍ରଗତି, ବିକାଶ ହିଁ ବିକାଶ ହେଇଛି। ଗଣମାଧ୍ୟମର ଭାଇମାନଙ୍କୁ ନିଶ୍ଚିନ୍ତ ଭାବରେ କହିବାକୁ ଉଚିତ ମନେ କରିବି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଯୋଜନା କରିଛନ୍ତି, ଯୋଜନାରେ କି ସାଧାରଣ ସାଧାରଣ ମଣିଷଟିଏ ଉପକୃତ ହେଉଛି। ସବୁଠୁ ବଡ଼ କଥା ହେଲା, ସେ ଯୋଜନା ମାଧ୍ୟମରେ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ବୟସ୍କମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ବିଶେଷ ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଫଳସ୍ୱରୂପ ଆପଣମାନେ ଯଦି ସୁବାସିନୀ ଜେନା କଥା ଚିନ୍ତା କରିବେ ବା ଆଲୋଚନାକୁ ଆଣିବେ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି। ମୋତେ ଓଡ଼ିଶାର ବିଜୁ ମହିଳା ଜନତା ଦଳର ଦୁଇ ଦୁଇଥର ୱାର୍କିଂ ପ୍ରେସିଡେଣ୍ଟ କରିଛନ୍ତି। ତା ଛାଡ଼ି ଆଜି ମୋ ମାଟିର ସମସ୍ତ ମଣିଷମାନଙ୍କର, ସମସ୍ତ ବ୍ୟକ୍ତିବିଶେଷ ମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ଭରସାର ପ୍ରତୀକ ହୋଇପାରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ମୋତେ ବସ୍ତା ନିର୍ବାଚନ ମଣ୍ଡଳୀର ଯେଉଁ ଟିକଟଟିଏ ପ୍ରଦାନ କରିଛନ୍ତି, ଅନ୍ତରର ନିଭୃତ କୋଣରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବି, କାରଣ ସବୁବେଳେ ମହିଳାମାନଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା ଯଦି ଆମେ ଆଲୋଚନାକୁ ଆଣିବା, ସମଗ୍ର ବିଶ୍ୱ ତାଙ୍କୁ ପ୍ରଶଂସା କରୁଛି। ସେଇଠି ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଯାହା ଅନୁଦାନ ପୁରୁଷମାନଙ୍କ ପାଇଁ ରଖିଛନ୍ତି, ତାର ଡବଲ ମହିଳାମାନଙ୍କ ପ୍ରତି ରଖିଛନ୍ତି।
ଅପା, ଆମେ ଦେଖୁଛୁ ଆପଣଙ୍କ ସାଙ୍ଗରେ ମହିଳା ଅଛନ୍ତି, ଯିଏକି ଆପଣଙ୍କ ସଂଗଠନକୁ ସେମାନେ ବହୁତ ଦୃଢ଼ କରିବା ଲାଗିଛନ୍ତି। ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଯାହା ବୟୋଜ୍ୟେଷ୍ଠମାନେ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ବୟୋଜ୍ୟେଷ୍ଠମାନେ ଯାହା କହୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଉଠୁଛି ଯେ ସ୍ୱାଧୀନତା ପରଠୁ ବସ୍ତା ନିର୍ବାଚନ ମଣ୍ଡଳୀ କେହି ମହିଳା ପ୍ରାର୍ଥୀ ହେଇନଥିଲେ। ମୁଁ ଜଣେ ମହିଳା, ସେଥିପାଇଁ ସମସ୍ତ ମହିଳାମାନେ ବେଶ ଉତ୍ସାହିତ, ତତ୍ପର।
ଭାଇ, ଆଜିକାଲି ତ ମିଶ୍ରଣ ପର୍ବ, ସେଇ ଉପରେ।
ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ପ୍ରତାପପୁର ଗ୍ରାମ ପଞ୍ଚାୟତରେ ଏକ ବିଶାଳ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଅନ୍ୟ ଦଳ ଛାଡ଼ି ବହୁ ମଧ୍ୟ ଆମ ସହିତ ଆସି ମିଶିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଯେଉଁଭଳି ଭାବରେ ଏଠି ସମଗ୍ର ହୋଇଥିଲା, ଲୋକଙ୍କର ଉତ୍ସାହ ଥିଲା। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଆଗାମୀ ନିର୍ବାଚନରେ ଏ ଅଞ୍ଚଳବାସୀଙ୍କର, ବିଶେଷ କରି ପ୍ରତାପପୁର ଗ୍ରାମ ପଞ୍ଚାୟତର ଆଶୀର୍ବାଦ ସୁବାସିନୀ ଉପରେ କ୍ୟାଣ୍ଡିଡେଟ୍ ହିସାବରେ ଏବଂ ଲେଖାଶ୍ରୀ ମ୍ୟାଡ଼ାମଙ୍କ ଉପରେ ଆଶୀର୍ବାଦ ରହିବ ଏମପି କ୍ୟାଣ୍ଡିଡେଟ୍।
ହିସାବରେ